ମୁଁ ତ ଦେଖି ଏଠି ଥାଇକିରି ମୁଁ ତ କୋଟିଆ ଦେଖିପାରିବିନି, ଆପଣମାନେ ଦେଖୁଥିବେ। ତେଣୁ ଖୁସିର କଥା ଯେ ଯଦି ମାନନୀୟ କେନ୍ଦ୍ରମନ୍ତ୍ରୀ ଗଲା ପରେ ପରିସ୍ଥିତି ବଦଳି ଯାଇଛି, ଭଲ କଥା।
ଆନ୍ଧ୍ର ପକ୍ଷରୁ ମଧ୍ୟ ବିରୋଧ ହେଲାଣି ଯେ
ଗୋ ବ୍ୟାକ୍ ୱାର୍ଡକୁ।
ନାଇଁ, ମୁଁ ଜାଣିନି ସେ କିଏ କ'ଣ ଶବ୍ଦ କହିଲେ, କ'ଣ ହେଇଛି ତାଙ୍କର। ସେ ତାଙ୍କର ନର୍ମସ୍ ଅନୁସାରେ କହିଥିବେ। ସେ କେନ୍ଦ୍ରମନ୍ତ୍ରୀ, ସେ ଜାଣିଛନ୍ତି କେଉଁ ଭାଷା କହିବେ, କ'ଣ କହିବେ। ତେଣୁ ଏଥିରେ ମୋର କିଛି କହିବାର ନାହିଁ।
ରାଜ୍ୟ ସରକାର କୋଟିଆ ପାଇଁ ତତ୍ପର ନୁହନ୍ତି ବୋଲି ଧର୍ମେନ୍ଦ୍ର କହିଥିଲେ।
ନାଇଁ, ବର୍ତ୍ତମାନ ତତ୍ପରତାର ସହିତ ପୋଲାଭରମ ପ୍ରୋଜେକ୍ଟର ଯେଉଁ ପାଣି ଯାଉଛି, ପୋଲାଭରମରେ ଆଜି ଓଡ଼ିଶାରେ ଗ୍ରୀନ୍ ଟ୍ରିବ୍ୟୁନାଲ ବନ୍ଦ କଲା। ପୋଲାଭରମରେ ଗ୍ରୀନ୍ ଟ୍ରିବ୍ୟୁନାଲ ବନ୍ଦ କଲା ପରେ ଷ୍ଟେ ଦେଇଥିଲେ, କଂଗ୍ରେସ ସରକାର ଷ୍ଟେ ଦେଇଥିଲେ। ଅବିକା ବିଜେପି ସରକାର ମାନନୀୟ ମୋଦିଜୀଙ୍କ ନେତୃତ୍ୱରେ ଆସିଲା ପରେ ଷ୍ଟେ ଦେଇଛନ୍ତି। ତାଙ୍କ ମିନିଷ୍ଟ୍ରି ପ୍ରକାଶ ଜାଭେଦକର ଥିଲେ, ଦେଇଥିଲେ। ଷ୍ଟେ ଦେବା ଦ୍ୱାରା 8-9 ବର୍ଷ ଧରି ସୁଯୋଗ ଦେଇଦେଲେ ଯେ ଆନ୍ଧ୍ର କରିବା ପାଇଁ। ତେଣୁ ସବୁଗୁଡ଼ାକ ସେମାନେ କେନ୍ଦ୍ରମନ୍ତ୍ରୀ, ସେ ସମାଧାନ କରିପାରିବେ ସବୁ, ସେଥିରେ ଇଣ୍ଟରଭେନ୍ କରନ୍ତୁ।
ରାଜନୀତି କରାଯାଉଛି କି ସାର୍?
ମୁଁ କହିପାରିବି ମୁଁ I am not the evaluator telling anything.
କୋଟିଆକୁ ନେଇକି?
People will judge.